ଚାଲନ୍ତୁ ଆଜି ବନେଇବା ସୁପର ଟେଷ୍ଟି ଆରିସା ପିଠା। ପ୍ରଥମେ ଚାଉଳକୁ ଭଲ ଭାବରେ ଭେଦେଇକି ଧୋଇଦେବେ। ତାପରେ ତାକୁ ବ୍ଲେଣ୍ଡିଂ କରିଦେବେ। ବ୍ଲେଣ୍ଡିଂ କରିସାରିଲା ପରେ ତାକୁ ଭଲ ଭାବରେ ଚଲାରେ ଚଲେଇଦେବେ। ମୁଁ ଏଠାରେ 250 ଗ୍ରାମ ଗୁଡ଼ ନେଇଛି। ଅଳ୍ପ ପାଣି ଦେଇକି ଗୁଡ଼କୁ ପକାଇକି ତା'ର ଗୋଟେ ପାଗ ବନେଇବେ। ଦେଖନ୍ତୁ କେମିତି ଭଲ ଭାବରେ ପାଗ ହେଉଛି। ପାଗ ହେଇସାରିଲା ପରେ ଅଳ୍ପ ଅଳ୍ପ ଚୁନା ଦେଇକି ତାକୁ ଗୋଳେଇବେ। ଭଲ ଭାବରେ ତାକୁ ଗୋଳେଇକି ଗୋଟେ ଭଲ ପାଗ ବନେଇବା। ଦେଖନ୍ତୁ ଏବେ ପାଗଟା କେମିତି ଦେଖାଯାଉଛି। ପୁରା ଏମିତି ଭଲ ଭାବରେ ବନେଇବେ। ଏବେ କଦଳୀ ପତ୍ରରେ ଅଳ୍ପ ତେଲ ଲଗାଇ କିଛି ଧଳା ଖସା ପକାଇଦେବେ। ତାପରେ ଆଣଟାକୁ ଭଲ ଭାବରେ ପିଠା ଭଳି କରିବେ। ଏବେ ଚାଲନ୍ତୁ ଆମେ ଛାଣିବା।
ଭେଣ୍ଡି ଟମାଟୋ ଭାଜି ଦେବା ନହେଲେ।
ଦେଖନ୍ତୁ ଆରିସା ପିଠାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ପରେ ଗୋଟେ ସବୁ ଏମିତି ଭଲ ଭାବରେ ଛାଣିଦେବେ। ଆମ ସମସ୍ତଙ୍କର ପ୍ରିୟ ଆରିସା ପିଠା ଏବେ ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।